ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ଏକ ଇନଫର୍ମେସନ୍ ନେଇ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ମୁଁ ଆପଣଙ୍କ ପାଖରେ ବର୍ତ୍ତମାନ ଉପସ୍ଥିତ। ଦେଖିବା, ଜାଣିବା କ'ଣ ରହିଛି ଗାଇଡ଼ଲାଇନ୍ସ କୋଭିଡ଼-19ରେ, ଟପ୍ ପ୍ରାୟୋରିଟି ବେସିସ୍ ଲେଟରରେ କ'ଣ ରହିଛି, ଆପଣଙ୍କର ଶିକ୍ଷକଙ୍କ ପ୍ରତି ଏବଂ ଶିକ୍ଷାନୁଷ୍ଠାନଙ୍କ ପ୍ରତି ସମସ୍ତ ଡିଓଙ୍କୁ କ'ଣ ଚିଠି ଦେଇଛନ୍ତି, ସେ ସମ୍ବନ୍ଧରେ ଆମେ ଡିଟେଲ୍ସ ଆଲୋଚନା କରିବା ଏବଂ ଲେଟରଟିକୁ ଦେଖିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଖବର ଫଟାଫଟ। ଦେଖନ୍ତୁ, ଜମାରୁ ସେୟାର କରିବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କ ସେୟାର ଦ୍ୱାରା ସମସ୍ତେ ସଠିକ୍ ଖବର ସଠିକ୍ ସମୟରେ ପାଇପାରିବେ। ଦେଖନ୍ତୁ, ଏଇଠି ହେଉଛି ଗ୍ରିଭାନ୍ସ ଆପଣଙ୍କର। ଯଦି ଆପଣ ଟ୍ରେଣ୍ଡ ଗ୍ରାଜୁଏଟ୍ ଏବଂ ଆପଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ାଉଛନ୍ତି, କିନ୍ତୁ ଆପଣଙ୍କର କୌଣସି ପେର ପରିବର୍ତ୍ତନ ହେଉନାହିଁ, ତ ଏଇଭଳି ଆପଣ ଲେଟରଟି ଆପଣ ଦେବେ ସ୍କୁଲ ସେକ୍ରେଟାରୀଙ୍କୁ, to Principal Secretary, School and Mass Education Department, Government of ଓଡ଼ିଶାକୁ। ଦେଖନ୍ତୁ, ସବଜେକ୍ଟ ରହିବ "Memorandum to extend trained graduate scale of pay as given to the trained graduate teachers appointed in government high school for utilization of service of trained graduate elementary teachers in government high school." ତ trained graduate elementary teachers ମାନଙ୍କୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଯେହେତୁ ୟୁଟିଲାଇଜେସନ୍ କରାଯାଉଛି, ତେଣୁ ସେଇ ହାରରେ ହିଁ ଦରମା ଦିଆଯାଉ। ତ ରେଫରେନ୍ସ ଲେଟର୍ ନମ୍ବର, ଆପଣ ଲେଟର୍ ନମ୍ବର ଏଇ ଦୁଇଟି ଦେଇଦେବେ। ଲେଟର୍ ନମ୍ବର, ଡେଟ୍, ଡିଓ ଆପଣଙ୍କୁ ଯେଉଁ କରିଥିବେ, ବ୍ଲକ୍ ଆପଣଙ୍କୁ କରିଥିବେ ଲେଟର୍ ଆପଣ ହାଇସ୍କୁଲରେ ପଢ଼ାଇବା ପାଇଁ, ତ ଦେଇଦେବେ। "Respected sir, my heartful felt." ତ ଏକ ନମ୍ବର, ଦୁଇ ନମ୍ବର ଆପଣ ଦେଇସାରିଲା ପରେ ଦେଖନ୍ତୁ, ତିନି ନମ୍ବରରେ ଦେଲା the art "In order to mitigate the shortage of teaching staff for completion of the syllabus class X." ତ କ୍ଲାସ୍ ଏକ୍ସର 100 ଦିନର ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଆପଣ ଲେଖିବେ। ଏଥିରେ ଲେଖାଯାଇଛି ଏଇ ଫର୍ମାଟ୍ରେ ଏବଂ NCTE guideline ଅନୁସାରେ, NCTE notification ଅନୁସାରେ ଯେ ଇକ୍ୱାଲ୍ ପେ ରହିବ ଏବଂ ଇକ୍ୱାଲ୍ ୱାର୍କକୁ ଇକ୍ୱାଲ୍ ପେ। ତ ଆପଣ ଯେହେତୁ B.Ed qualification and ଆପଣ ପଢ଼ାଉଛନ୍ତି ହାଇସ୍କୁଲରେ, ତ ଆପଣଙ୍କୁ ଇକ୍ୱାଲ୍ ପେ ହିଁ ମିଳିବ। ତ ସେଥିପାଇଁ ଆପଣଙ୍କୁ ଟିଜି ସ୍କେଲ୍ ପେର ଦେବା ପାଇଁ ଆପଣ ଏକ ଲେଟର୍ ଦେବେ ଏବଂ ଆପଣଙ୍କ "Yours faithfully", date and place ଦେବେ। ଲେଟର୍ଟି to Honourable Principal Secretary, School and Mass Education ନାଁରେ ହେବ। ଚାଲନ୍ତୁ ଯିବା, ଏବେ ଡିଟେଲ୍ସ ଆମେ ଦେଖିବା କ'ଣ ରହିଛି ଗାଇଡ଼ଲାଇନ୍। ଦେଖନ୍ତୁ, ଟପ୍ ପ୍ରାୟୋରିଟି ବେସିସ୍ରେ ଲେଟର୍ଟି ଆଜି ହିଁ ବର୍ତ୍ତମାନ ହେଲା। ତ 21/2/2021 ଡକ୍ଟର ପ୍ରତାପ କୁମାର ମିଶ୍ର OAS ଦେଇଛନ୍ତି, ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଦେଇଛନ୍ତି। ସବଜେକ୍ଟ ରହିଛି "Strict implementation of COVID-19 safety guidelines protocols in view of fresh spike in number of COVID-19 infection in some states in India." ତ ଭାରତରେ କିଛି ଷ୍ଟେଟ୍ରେ କୋଭିଡ଼-19ର ଇନଫେକ୍ସନ୍ ବଢ଼ୁଛି, ତ ସେଥିପାଇଁ ସେ ପ୍ରୋଟୋକଲ୍ସ ମାନିବାକୁ, କୋଭିଡ଼-19 ପ୍ରୋଟୋକଲ୍ସ ମାନିବାକୁ କହିଛନ୍ତି ଏବଂ ସଠିକ୍ ଉପାୟରେ କହିଛନ୍ତି ଯେ "I am directed to say that a suitable instruction may be issued for implementation of COVID-19 safety guidelines protocols, maintaining adequate and strict sanitization measures in schools, higher secondary schools and other educational institutions under your administrative control. The teachers and concerned authorities shall ensure observance of COVID-19 safety protocols such as mandatory wearing of mask, maintaining physical distance and provision of thermal scanning and hand wash or use of sanitizer by students, teachers, staff and others. Nothing other than the curricular activities shall be allowed in educational institution." ତ ଏଜୁକେସନାଲ ଇନଷ୍ଟିଚ୍ୟୁସନରେ କୌଣସି କରିକୁଲାର ଆକ୍ଟିଭିଟି ହେବ ନାହିଁ, କେବଳ ପାଠପଢ଼ା ହିଁ ହେବ ଏବଂ ମାସ୍କ ଏବଂ ସାନିଟାଇଜର, ହ୍ୟାଣ୍ଡ ୱାଶ୍ ୟୁଜ୍ କରିବାକୁ ଗୁରୁତ୍ୱର ସହ କରିବାକୁ କହିଛନ୍ତି ଏବଂ ପେନାଲାଇଜଡ ହେବେ ଯଦି ଆପଣ କୋଭିଡ଼-19ର ଗାଇଡ଼ଲାଇନ୍ସ ପ୍ରୋଟୋକଲ୍ସ ମାନୁନାହାନ୍ତି। ତ ୟୋର୍ସ ଫେଥଫୁଲି ଆପଣ ଦେଖନ୍ତୁ, ଏଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ କରିଛନ୍ତି ସମସ୍ତ ଡିଇଓଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ। ତ ନୂଆ ୱେଭ୍ ଯେଉଁ ଆସିଛି ସେଥିପାଇଁ ତ ଆପଣ ନିଶ୍ଚିତ ଭାବରେ ପ୍ରୋଟୋକଲ୍ ମାନି ହିଁ ସ୍କୁଲରେ କାର୍ଯ୍ୟ କରନ୍ତୁ। ତ ଏଇ ଥିଲା ଆପଣଙ୍କ ପାଇଁ ବର୍ତ୍ତମାନର ଯେଉଁ ଗାଇଡ଼ଲାଇନ୍ କୋଭିଡ଼-19ର ଟପ୍ ପ୍ରାୟୋରିଟି ବେସିସ୍ରେ ଏବଂ ଏଇଟା ଥିଲା ଆପଣଙ୍କର ଲେଟର୍, ଆପଣ ଯଦି ହାଇସ୍କୁଲରେ ପଢ଼ାଉଛନ୍ତି ଏଲିମେଣ୍ଟାରୀ ଟିଚର୍ ହୋଇ। ତ ଏଇ ଦୁଇଟି ଇନଫର୍ମେସନ୍ ସହିତ ରହୁଛି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।